ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସାରା ରାଜ୍ୟରେ ବୋଇତ ବନ୍ଦାଣ ଉତ୍ସବ ପାଳନ। ନୌବାଣିଜ୍ୟ ପରମ୍ପରା ସ୍ମୃତିରେ ଡଙ୍ଗା ଭସାଇଲେ ଲୋକେ। ଆଜି ଶେଷ ହେଉଛି କାର୍ତ୍ତିକ ମାସ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, 6 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଘନ ଘନ ଜେରା କରି ସଂଗ୍ରହ କରିବ ତଥ୍ୟ ପ୍ରମାଣ। ଖୁବ୍ ଶୀଘ୍ର ହୋଇପାରେ ସିନ୍ ରିକ୍ରିଏସନ। କଳ୍ପନା ଢୋଲକିଆଙ୍କୁ ବିଜେଡିର କଡା ଜବାବ। ରାଜୁ ଭାଇଙ୍କୁ କେବେ ବି ଅବହେଳା କରିନି ବିଜେଡି। ନବୀନ ପଟ୍ଟନାୟକ ନିଜେ ବୁଝୁଥିଲେ ରାଜୁଙ୍କ କଥା, ହେଲେ ବିକ୍ରି ହୋଇଗଲେ କଳ୍ପନା ଓ ତାଙ୍କ ପୁଅ। ନୂଆପଡ଼ାବାସୀ ଏହାର ଉଚିତ ଜବାବ ଦେବେ। ଆସନ୍ତାକାଲି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ବୁଥ ମୁହାଁ ପୋଲିଂ କର୍ମଚାରୀ। 18 ଜିଲ୍ଲାର 121 ଆସନରେ ହେବ ମତଦାନ। 1314 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଅଶାନ୍ତ ଖୋର୍ଦ୍ଧା ଓସ୍ତପୁର କୋଟପୁଲା ବଜାର। ନାମ ଫଳକ ପାଇଁ ଦୁଇ ଗାଁ ମଧ୍ୟରେ ମୁହାଁମୁହିଁ ସ୍ଥିତି। ବଜାରରେ ଦୋକାନ ଭଙ୍ଗାରୁଜା ସହ ରାସ୍ତା ଅବରୋଧ। କିଛିଦିନ ତଳେ ଘଟିଥିଲା 163 ଧାରା। ସୁଦାନରେ ଫସିଥିବା ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଅକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଦେଲେ ପ୍ରତିଶ୍ରୁତି। 2 ଦିନ ହେବ ରାଜ୍ୟରେ କମିଛି ତାପମାତ୍ରା। ଅଧିକାଂଶ ରାଜ୍ୟରେ 2ରୁ 3 ଡିଗ୍ରୀ କମିଛି ପାରଦ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ କନ୍ଧମାଳ, ଗଜପତି, ସମ୍ବଲପୁରରେ 7ରୁ ବଢିବ ଶୀତର ପ୍ରକୋପ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ସୁପର ମୁନ୍। ରାତି ସମୟରେ ଆକାଶରେ ସବୁଠୁ ଉଜ୍ଜଳ ଦେଖାଯିବେ ଚନ୍ଦ୍ର। 6 ବର୍ଷ ମଧ୍ୟରେ ଏହା ହେଉଛି ସବୁଠୁ ବଡ଼ ସୁପର ମୁନ୍। ମଧ୍ୟରାତ୍ରି ଯାଏଁ ହେବ ଦୃଶ୍ୟମାନ। ଉଦ୍ଘାଟିତ ହେଲା ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2025। ସ୍ଥାନୀୟ ବିଜୁ ମଇଦାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ କଳିଙ୍ଗ ବାଲିଯାତ୍ରା। ଗତକାଲି ସନ୍ଧ୍ୟା ସମୟରେ ହୀରାକୁଦ ଝୁପୁଡ଼ିପଡ଼ା ଅଞ୍ଚଳରେ କାଜୁ ବାହାଦୁର ହତ୍ୟା ଘଟଣାରେ 6 ଜଣଙ୍କୁ ଗିରଫ କଲା ପୋଲିସ। ଆଗାମୀ ଦିନରେ ଆହୁରି ବଢ଼ିପାରେ ଗିରଫ ସଂଖ୍ୟା। ହାଇ ସାଉଣ୍ଡ ପାଇଁ ଚାଲିଗଲା ଯାତ୍ରା ଟାଇଗର ଦେବୀ ରଥଙ୍କ ଜୀବନ। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଦେବୀ ରଥଙ୍କ ପରିବାର। ବୋଇତ ବନ୍ଦାଣ ଉତ୍ସବରେ ଡିଜେ ବକ୍ସର ବିକଟାଳ ଶବ୍ଦ ସମୟରେ ଦେବୀ ରଥଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ। ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ବଦଳିକୁ ନେଇ ବିରୋଧ କଲେ ଜନପ୍ରତିନିଧି ଓ ଅଞ୍ଚଳବାସୀ। 10 ଦିନ ପୂର୍ବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରୁ 2 ଜଣ ଅଭିଜ୍ଞ ଡାକ୍ତରଙ୍କୁ ବଦଳି କରାଯାଇଛି, ଯାହାଫଳରେ ସ୍ୱାସ୍ଥ୍ୟ ସେବା ବ୍ୟାହତ ହୋଇଛି। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।